ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର 2 ତାରିଖ, ମଙ୍ଗଳବାର। ଆଜିର ଫଟାଫଟ 15ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତ୍ୟେକ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, ଧାନ ବିକ୍ରିରେ ଅଚଳାବସ୍ଥା, ମୁଣ୍ଡ ଟେକିଛି ଆନ୍ଦୋଳନ, ମୁଣ୍ଡି ଜଗିଛି ପୋଲିସ। ବରଗଡ଼ ଜିଲ୍ଲାରେ ଗତ ମାସ 28 ତାରିଖରୁ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି। ମଣ୍ଡି ଖୋଲିଛି, ବିକ୍ରି ପାଇଁ ଚାଷୀମାନେ ମଣ୍ଡିକୁ ଧାନ ଆଣି ଭର୍ତ୍ତି କରିଛନ୍ତି। ହେଲେ ଏପର୍ଯ୍ୟନ୍ତ ବସ୍ତାକିଏ ଧାନ ମଧ୍ୟ ବିକ୍ରି ହୋଇପାରି ନାହିଁ। ଅନ୍ୟପକ୍ଷରେ ସୋମବାର ଭୋରରୁ ହୋଇଥିବା ବର୍ଷା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଥିବା ବଖତରେ ଏଭଳି ସ୍ଥିତିରେ ଅଞ୍ଚଳର ଜନପ୍ରତିନିଧିଙ୍କ ଦେଖା ମିଳେନାହିଁ। ଏକୁ ନେଇ ଜିଲ୍ଲାରେ ଚାଷୀ ଅସନ୍ତୋଷ ବଢ଼ି ଚାଲିଛି ଏବଂ ଚାଷୀ ଆନ୍ଦୋଳନ ମୁଣ୍ଡ ଟେକିଛି। ଆଜି ସକାଳୁ ଚାଷୀମାନେ ବରଗଡ଼ ଆରଏମସି ଅଧୀନ କଳାପାଣି ମଣ୍ଡିରେ ଏକାଠି ହୋଇ ଭବିଷ୍ୟତ କାର୍ଯ୍ୟପନ୍ଥା ନେଇ ଆଲୋଚନା କରୁଛନ୍ତି। ଫଳରେ କୌଣସି ମୁହୂର୍ତ୍ତରୁ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବା ଆଶଙ୍କା ଦେଖାଦେଇଛି। ଏକୁ ଏଡ଼ାଇବା ପାଇଁ ଆନ୍ଦୋଳନ ପୂର୍ବରୁ କଳାପାଣି ମଣ୍ଡିରେ ପୁଲିସ ଛାଉଣି ଏବେ ଚର୍ଚ୍ଚାର ବିଷୟ ହୋଇଛି। ନମ୍ବର 2, ଭିଜିଲାନ୍ସ ଜାଲରେ 270 ସରକାରୀ ଓ ଚୁକ୍ତିଭିତ୍ତିକ କର୍ମଚାରୀ। 270 ସରକାରୀ ଓ ଚୁକ୍ତିଭିତ୍ତିକ କର୍ମଚାରୀ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଗତବର୍ଷ ଜୁନ୍ 12ରୁ ଚଳିତ ବର୍ଷ ଡିସେମ୍ବର 21 ଯାଏଁ 270 ଗିରଫ ହୋଇଛନ୍ତି। 31 ସରକାରୀ ଅଧିକାରୀଙ୍କ ଉପରେ ଏକାଧିକ ଥର କାର୍ଯ୍ୟାନୁଷ୍ଠାନ ହୋଇଛି। ଭିଜିଲାନ୍ସ କୋର୍ଟରେ ଦଣ୍ଡିତ ହୋଇଛନ୍ତି 187 ସରକାରୀ କର୍ମଚାରୀ। ଦଣ୍ଡିତ ପରେ ଚାକିରିରୁ ବରଖାସ୍ତ ହୋଇଛନ୍ତି।
ନମ୍ବର 3, ନଅ ଜେଲରୁ 13 କଏଦୀ ଫେରାର। ଗତବର୍ଷ ଜୁଲାଇରୁ ଏୟାବତ୍ ନଅଟି ଜେଲରୁ 13 କଏଦୀ ଫେରାର ହୋଇଛନ୍ତି। ଫେରାର କଏଦୀଙ୍କ ମଧ୍ୟରୁ ଛଅ ଜଣଙ୍କୁ ଧରିପାରିଛି ପୋଲିସ। ବର୍ଷକରେ 31 ଜଣ ବିଚାରାଧୀନ କଏଦୀଙ୍କ ଜେଲରେ ମୃତ୍ୟୁ ହୋଇଛି। ଆଠ ଜଣ ଆତ୍ମହତ୍ୟା କରିଛନ୍ତି। 39 ଅଭିଯୁକ୍ତ ପୋଲିସ ହେପାଜତରୁ ଚମ୍ପଟ ମାରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୃହରେ ଲିଖିତ ଉତ୍ତର ରଖିଛନ୍ତି।
ନମ୍ବର 4, ବାଂଲାଦେଶୀଙ୍କୁ ଚିହ୍ନଟ କରିବା ପାଇଁ ସମସ୍ତ ଏସ୍ପିଙ୍କୁ କଡ଼ା ନିର୍ଦ୍ଦେଶ। ବାଂଲାଦେଶୀଙ୍କୁ ଚିହ୍ନଟ, ଅଟକ ଓ ତଡ଼ି ପାରିବା ପାଇଁ ସ୍ୱତନ୍ତ୍ର କାର୍ଯ୍ୟବାହିନୀ କମିଟି। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାଂଲାଦେଶୀଙ୍କୁ ଚିହ୍ନଟ କରିବା ପାଇଁ ସମସ୍ତ ଏସ୍ପିଙ୍କୁ କଡ଼ା ନିର୍ଦ୍ଦେଶ। 18ଟି ଜିଲ୍ଲାସ୍ତରୀୟ ଅଟକ କେନ୍ଦ୍ର ଓ ଦୁଇଟି ରାଜ୍ୟସ୍ତରୀୟ ଅଟକ କେନ୍ଦ୍ର ଖୋଲିଛି। 1868 ସନ୍ଦିଗ୍ଧଙ୍କୁ ଯାଞ୍ଚ କରାଯାଇଛି, 51 ଅବୈଧ ଘୋଷଣା। ବର୍ତ୍ତମାନ ବି 50 ସନ୍ଦିଗ୍ଧଙ୍କ ପରିଚୟ ପତ୍ର ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ସ୍ୱତନ୍ତ୍ର ଆପ୍ ଜରିଆରେ ଚିହ୍ନଟ ହେଉଛନ୍ତି ଅନୁପ୍ରବେଶକାରୀ ବାଂଲାଦେଶୀ। ବରିଷ୍ଠ ଗୋଇନ୍ଦା ଅଧିକାରୀ ସମ୍ଭାବ୍ୟ ଅନୁପ୍ରବେଶ ଜିଲ୍ଲାକୁ ପରିଦର୍ଶନ କରୁଛନ୍ତି।
ନମ୍ବର 5, ପେନ୍ସନଭୋଗୀଙ୍କ ପାଇଁ କେନ୍ଦ୍ର ସରକାର ଉଠାଇଲେ ବଡ଼ ପଦକ୍ଷେପ। ସରକାର ସେଣ୍ଟ୍ରାଲ ପେନ୍ସନ ଆକାଉଣ୍ଟିଂ ଅଫିସ ସିପିଏଓ ମାଧ୍ୟମରେ ସମସ୍ତ authorised banker central pension processing ସେଣ୍ଟର୍ସକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରତ୍ୟେକ ସେଣ୍ଟ୍ରାଲ ସିଭିଲ ପେନ୍ସନର ଏବଂ ଫ୍ୟାମିଲି ପେନ୍ସନଭୋଗୀଙ୍କୁ ମାସିକ ପେନ୍ସନ ପେମେଣ୍ଟ ସ୍ଲିପ୍ ସମୟ ମଧ୍ୟରେ ମିଳିବା ଦରକାର। ଏହି ପଦକ୍ଷେପ ପେନ୍ସନଭୋଗୀଙ୍କଠାରୁ ବଢୁଥିବା ଅଭିଯୋଗର ସମାଧାନ କରିବା ପାଇଁ ଉଦ୍ଦିଷ୍ଟ, ଯେଉଁମାନଙ୍କ ମଧ୍ୟରୁ ଅନେକ ସମୟସୀମାରେ ସେମାନଙ୍କର ପେନ୍ସନ ସ୍ଲିପ୍ ନ ପାଇବା ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଅର୍ଥ ମନ୍ତ୍ରଣାଳୟର ବ୍ୟୟ ବିଭାଗ ସ୍ପଷ୍ଟ କରିଛି ଯେ ଫେବୃଆରୀ 20, 2024ରେ ପେନ୍ସନଭୋଗୀଙ୍କ ସହିତ ଜଡ଼ିତ ଏକ ଚିଠି ଜାରି କରାଯାଇଥିଲା। ଏହା ସତ୍ତ୍ୱେ ଅନେକ ପେନ୍ସନଭୋଗୀ ଏପର୍ଯ୍ୟନ୍ତ ସମୟସୀମାରେ ସେମାନଙ୍କର ପେନ୍ସନ ପେମେଣ୍ଟ ସ୍ଲିପ୍ ପାଉନାହାନ୍ତି। ପେନ୍ସନ ସ୍ଲିପ୍ରେ ପେନ୍ସନ ପରିମାଣ, ଡିଡକ୍ସନ, ସଂଶୋଧନ ଏବଂ ବକେୟା ପରି ଗୁରୁତ୍ୱପୂର୍ଣ୍ଣ ସୂଚନା ଥାଏ। ଏହି ସୂଚନା ପେନ୍ସନଭୋଗୀଙ୍କ ପାଇଁ ସେମାନଙ୍କର ଆର୍ଥିକ ଯୋଜନା ଏବଂ ରେକର୍ଡ ରଖିବାରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାର ନୂତନ ନିର୍ଦ୍ଦେଶନାମାରେ ସିପିଏଓ କହିଛି ଯେ କୌଣସି ପେନ୍ସନଭୋଗୀ ପେମେଣ୍ଟ ସ୍ଲିପ୍ ଯେପରି ମିସ୍ ନ ହୁଏ। ସମସ୍ତ ବ୍ୟାଙ୍କ ଏବଂ ସିପିପିସି ଗୁଡ଼ିକୁ ପେନ୍ସନ କ୍ରେଡିଟ୍ ପରେ ତୁରନ୍ତ ଇମେଲ, ଏସ୍ଏମ୍ଏସ୍ ଏବଂ ହ୍ୱାଟ୍ସଆପ୍ ସମେତ ସମସ୍ତ ଡିଜିଟାଲ ଚ୍ୟାନେଲ ମାଧ୍ୟମରେ ପେନ୍ସନଭୋଗୀଙ୍କୁ ସ୍ଲିପ୍ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ପେନ୍ସନଭୋଗୀମାନେ ସେମାନଙ୍କ ପେନ୍ସନ ସ୍ଲିପ୍ ପାଇବା ପାଇଁ ଆଉ କୌଣସି ଅତିରିକ୍ତ ପଦକ୍ଷେପ ନେବାକୁ ପଡ଼ିବ ନାହିଁ। ପେନ୍ସନ ଜମା ହେବା ମାତ୍ର ବ୍ୟାଙ୍କ ଏବଂ ସିପିପିସି ଗୁଡ଼ିକ ପେନ୍ସନଭୋଗୀଙ୍କ ପଞ୍ଜୀକୃତ ମୋବାଇଲ ନମ୍ବର କିମ୍ବା ଇମେଲ ଆଡ୍ରେସରେ ସ୍ଲିପ୍ ପଠାଇବେ ଏବଂ ଯଦି ପେନ୍ସନଭୋଗୀଙ୍କ କୌଣସି ଇମେଲ ନାହିଁ, ତେବେ ବ୍ୟାଙ୍କ ଏହାକୁ ସେମାନଙ୍କ ପାଖକୁ ପଠାଇବାକୁ ବାଧ୍ୟ ହେବ। ଏହା ନିଶ୍ଚିତ କରିବ ଯେ ପ୍ରତ୍ୟେକ ପେନ୍ସନଭୋଗୀ ଏକ ସମୟସୀମା ଏବଂ ସୁଲଭ ଫର୍ମେଟର ସ୍ଲିପ୍ ପାଇପାରିବେ।
ନମ୍ବର 6, ସ୍କୁଲ ପିଲାଙ୍କ ଖୁସି କହିଲେ ନସରେ। ଡିସେମ୍ବର ମାସରେ ଅତେ ଦିନ ଛୁଟି ରହିବ ସ୍କୁଲ, ତା ସହ 6 ଦିନ ବ୍ୟାଙ୍କ ବନ୍ଦ। ବର୍ଷର ଶେଷ ମାସ ଡିସେମ୍ବର ଆରମ୍ଭ ହେବା ସହିତ ବ୍ୟାଙ୍କ ଏବଂ ସ୍କୁଲ ଛୁଟିର ଏକ ସମ୍ପୂର୍ଣ୍ଣ ତାଲିକା ପ୍ରକାଶ କରାଯାଇଛି। ସପ୍ତାହାନ୍ତ, ଖ୍ରୀଷ୍ଟମାସ ଏବଂ ଆଞ୍ଚଳିକ ପର୍ବ ଯୋଗୁଁ ଡିସେମ୍ବର ମାସରେ ସାରା ଦେଶରେ ବ୍ୟାଙ୍କ ଏବଂ ସ୍କୁଲଗୁଡ଼ିକ କିଛି ଦିନ ପାଇଁ ବନ୍ଦ ରହିବ। ତେଣୁ କୌଣସି ଅସୁବିଧାକୁ ଏଡ଼ାଇବା ପାଇଁ ଆପଣଙ୍କର ବ୍ୟାଙ୍କ ଆବଶ୍ୟକତା, ପିଲାମାନଙ୍କର ପାଠପଢ଼ା ଏବଂ ଛୁଟି ପୂର୍ବର ଯୋଜନା କରିବା ଗୁରୁତ୍ୱପୂର୍ଣ୍ଣ। ଏହି ସୂଚନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଡିସେମ୍ବର ହେଉଛି ଯାତ୍ରା ଏବଂ ଉତ୍ସବର ମାସ।
ଯେତେବେଳେ ଛୋଟ ଏବଂ ବଡ଼ ପରିଯୋଜନାଗୁଡ଼ିକ ପ୍ରାୟତଃ ଛୁଟି ଯୋଗୁଁ ବନ୍ଦ ହୋଇଯାଏ। ରାଜ୍ୟ ଉପରେ ନିର୍ଭର କରି ଡିସେମ୍ବର 2025ରେ ବ୍ୟାଙ୍କଗୁଡ଼ିକ ପ୍ରାୟ 12ରୁ 18 ଦିନ ପାଇଁ ବନ୍ଦ ରହିପାରେ। ତେଣୁ ସମସ୍ତ ଛୁଟି ଦିନ ପୁରା ଭାରତରେ ଲାଗୁ ହେବ ନାହିଁ, କାରଣ ଅନେକ ପର୍ବ ଏବଂ ଅବସର ଆଞ୍ଚଳିକ ଭାବରେ ପାଳନ କରାଯାଏ। ଏହି ମାସରେ ଚାରିଟି ରବିବାର, ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଏବଂ କ୍ରିସମାସ ଯୋଗୁଁ ଲଗାତାର କିଛି ଦିନ ପାଇଁ ବ୍ୟାଙ୍କ ସେବା ବାଧାପ୍ରାପ୍ତ ହେବ। ଯଦି ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ କାରବାର, ଚେକ୍ କ୍ଲିୟରାନ୍ସ କିମ୍ବା ଡିମାଟ୍ କାରବାର ପାଇଁ ବ୍ୟାଙ୍କ ଶାଖାକୁ ଯିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କର କାମ ବାଧାପ୍ରାପ୍ତ ନ ହେବା ପାଇଁ ଛୁଟିଦିନ ତାଲିକାକୁ ମନେ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନେଟ୍ ବ୍ୟାଙ୍କିଂ ଏବଂ ୟୁପିଆଇ ସେବା କାର୍ଯ୍ୟକ୍ଷମ ରହିବ, କିନ୍ତୁ ଚେକ୍ ପ୍ରକ୍ରିୟାକରଣ ଏବଂ ନଗଦ ସମ୍ବନ୍ଧୀୟ ସେବା ପ୍ରଭାବିତ ହୋଇପାରେ।
ନମ୍ବର 7, ଭାରତ ଦକ୍ଷିଣ ଆଫ୍ରିକା ଟି-20 ଆଜି ଅପରାହ୍ନ 2ଟାରୁ ଅନଲାଇନ୍ ଟିକେଟ୍ ବୁକିଂ। ଡିସେମ୍ବର 9ରେ ବାରବାଟୀ ଷ୍ଟାଡିୟମରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଅନ୍ତରାଷ୍ଟ୍ରୀୟ ଟି-20 ମ୍ୟାଚ୍ ଖେଳାଯିବ। ଏଥିପାଇଁ ସୋମବାର ପ୍ରଥମ ପର୍ଯ୍ୟାୟ ଟିକେଟ୍ ବିକ୍ରି ଆରମ୍ଭ ହେବ। ଅପରାହ୍ନ 2ଟାରୁ ଅନଲାଇନ୍ ଟିକେଟ୍ ବୁକିଂ ଆରମ୍ଭ ହେବ। ଡିଷ୍ଟ୍ରିକ୍ଟ ବାଇ ଜମାଟୋ ଆପ୍ ଏବଂ ୱେବସାଇଟ୍ରେ ଲୋକେ ଟିକେଟ୍ ବୁକ୍ କରିପାରିବେ। ଏଥର ମାତ୍ର 2000 ଟିକେଟ୍ ଅନଲାଇନ୍ରେ ଉପଲବ୍ଧ ହେବ। ଆଜି ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି। ଅନଲାଇନ୍ ଟିକେଟ୍ କ୍ରେତାଙ୍କ ପାଇଁ ଆସନ୍ତା 8 ଓ 9 ତାରିଖରେ କେମ୍ବ୍ରିଜ ସ୍କୁଲରେ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯିବ। ସେଠାରୁ ସେମାନେ ଟିକେଟର ହାର୍ଡ କପି ସଂଗ୍ରହ କରିପାରିବେ। ଗ୍ୟାଲେରୀ ନମ୍ବର 247 ସହିତ ନ୍ୟୁ ପ୍ୟାଭିଲିୟନ, ସ୍ପେଶାଲ ଏନକ୍ଲୋଜର ଏବଂ ଏସି ଗ୍ୟାଲେରୀ ବକ୍ସର ଟିକେଟ୍ କେବଳ ଅନଲାଇନରେ ବୁକିଂ ହୋଇପାରିବ। ଜଣେ ବ୍ୟକ୍ତି ଦୁଇଟି ଟିକେଟ୍ ହିଁ ଅନଲାଇନରେ କିଣିପାରିବେ ବୋଲି ସୂଚନା ଦିଆଯାଇଛି। ସେହିପରି ଡିସେମ୍ବର 3 ଓ 4ରେ ଓସିଏ ସହ ଅନୁବନ୍ଧିତ ୟୁନିଟ୍ଗୁଡ଼ିକୁ ଟିକେଟ୍ ବିକ୍ରି କରାଯିବ। ମୋଟ 42,000 ଟିକେଟ୍ରୁ 11,000 ଟିକେଟ୍ ଅନୁବନ୍ଧିତ ୟୁନିଟ୍ କିଣିବେ। 10,000 ଟିକେଟ୍ କାଉଣ୍ଟରକୁ ପଠାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଡିସେମ୍ବର 5 ତାରିଖରେ ବାରବାଟୀ ଷ୍ଟାଡିୟମ ନିକଟରେ ଟିକେଟ୍ କାଉଣ୍ଟର ଖୋଲିବ ବୋଲି ସୂଚନା ଦିଆଯାଇଛି।
ନମ୍ବର 8, ଆଜିଠୁ ତତ୍କାଳ ଟିକେଟ୍ ବୁକିଂରେ ବଡ଼ ପରିବର୍ତ୍ତନ। ମୋବାଇଲ ବ୍ୟାଙ୍କିଂ ଏବଂ ଏଟିଏମ୍ ନିୟମରେ ମଧ୍ୟ ବଦଳିଲା ନିୟମ। ଭାରତୀୟ ରେଲୱେ ତତ୍କାଳ ଟିକେଟ୍ ବୁକିଂ ନିୟମରେ ଏକ ବଡ଼ ପରିବର୍ତ୍ତନ କରିଛି, ଯାହା ଓଟିପି ଆଧାରିତ ସିଷ୍ଟମକୁ ବାଧ୍ୟତାମୂଳକ କରିଛି। ଏହି ନୂତନ ନିୟମ ଆଜି ଅର୍ଥାତ୍ ଡିସେମ୍ବର 1ରୁ ଲାଗୁ ହେବ ଏବଂ କିଛି ନିର୍ଦ୍ଦିଷ୍ଟ ଟ୍ରେନ୍ ସହିତ ଆରମ୍ଭ ହେବ। ଏହାର ଉଦ୍ଦେଶ୍ୟ ହେଉଛି ଠକେଇ ବୁକିଂକୁ ରୋକିବା ଏବଂ ଯାତ୍ରୀମାନଙ୍କୁ ଏକ ସୁଯୋଗ ପ୍ରଦାନ କରିବା, ଯେଉଁମାନେ ପ୍ରକୃତରେ ଜରୁରୀକାଳୀନ ଯାତ୍ରା କରିବାକୁ ଚାହୁଁଛନ୍ତି କିନ୍ତୁ ଏକ କନଫର୍ମ ଟିକଟ ପାଇପାରୁନାହାନ୍ତି। ଡିସେମ୍ବର 1ରୁ ପ୍ରମୁଖ ପରିବର୍ତ୍ତନ କାର୍ଯ୍ୟକାରୀ ହେବ, ଯେଉଁଥିରେ ଆଇଆରସିଟିସି ତତ୍କାଳ ଟିକଟରେ ଓଟିପି ସିଷ୍ଟମ ପ୍ରଚଳନ, ଏସବିଆଇ ଏଟିଏମ୍ ଫି ପରିବର୍ତ୍ତନ, ଏମ୍ କ୍ୟାଶ୍ ସେବା ବନ୍ଦ କରିବା, ଜିଏସଟି ରିଟର୍ଣ୍ଣ ଏବଂ ମୋବାଇଲ କଲର ନାମ ଦାଖଲ ଇତ୍ୟାଦି ଅନ୍ତର୍ଭୁକ୍ତ। ଏହି ଅପଡେଟ୍ ଯାତ୍ରୀ, ବ୍ୟାଙ୍କ ଗ୍ରାହକ ଏବଂ ବ୍ୟବସାୟୀକୁ ପ୍ରଭାବିତ କରିବ। ଡିସେମ୍ବର 1 ତାରିଖରୁ ତତ୍କାଳ ଟିକଟ ପାଇଁ ଓଟିପି ବାଧ୍ୟତାମୂଳକ କରାଯାଇଛି, ଯାହାର ଶୁଭାରମ୍ଭ ମୁମ୍ବାଇ ସେଣ୍ଟ୍ରାଲ ଅହମ୍ମଦାବାଦ ଶତାବ୍ଦୀ ଏକ୍ସପ୍ରେସ୍ ସହିତ ହେବ। ପଞ୍ଜୀକୃତ ମୋବାଇଲ ନମ୍ବରରେ ପଠାଯାଇଥିବା ଓଟିପି ଏଣ୍ଟର କରିବା ପରେ ହିଁ ବୁକିଂ କରିପାରିବେ। ରେଲୱେ କହିଛି ଯେ ଏହା ନକଲି ମୋବାଇଲ ନମ୍ବର ବ୍ୟବହାରକୁ ରୋକିବ ଏବଂ ପ୍ରକୃତ ଏବଂ ଯୋଗ୍ୟ ଯାତ୍ରୀଙ୍କ ଟିକଟ ପାଉଥିବାର ସମ୍ଭାବନା ବୃଦ୍ଧି କରିବ। ଏହା ଆଗାମୀ ମାସଗୁଡ଼ିକରେ ସମସ୍ତ ରେଲ ଜୋନ୍ରେ ଲାଗୁ ହେବ। ନୂତନ ବ୍ୟବସ୍ଥା କେବଳ ଅନଲାଇନ୍ ବୁକିଂ ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ computerised railway counter, IRCTC website, mobile app ଏବଂ ଅଧିକୃତ ରେଲ ଏଜେଣ୍ଟମାନଙ୍କ ପାଇଁ ମଧ୍ୟ ଲାଗୁ ହେବ। ରେଲୱେ ବିଶ୍ୱାସ କରେ ଯେ ଏହି ବ୍ୟବସ୍ଥା ବୁକିଂ ପ୍ରକ୍ରିୟାକୁ ଅଧିକ ସୁରକ୍ଷିତ ଏବଂ ସ୍ୱଚ୍ଛ କରିବ, ଯାତ୍ରୀ ପରିଚୟ ସୁନିଶ୍ଚିତ କରିବ ଏହି ପରିବର୍ତ୍ତନର ମୁଖ୍ୟ ଉଦ୍ଦେଶ୍ୟ।
ନମ୍ବର 9, କେଆଇଆଇଟି ବିଶ୍ୱବିଦ୍ୟାଳୟ ହଷ୍ଟେଲରୁ ମିଳିଲା ଛାତ୍ରଙ୍କ ଝୁଲନ୍ତା ମୃତଦେହ। ପୁଣି ଚର୍ଚ୍ଚାରେ କେଆଇଆଇଟି। ବିଶ୍ୱବିଦ୍ୟାଳୟ ହଷ୍ଟେଲରୁ ସୋମବାର ଜଣେ ଛାତ୍ରଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ପୋଲିସ ଉଦ୍ଧାର କରିଛି। ମୃତ ଛାତ୍ର ଜଣକ ଛତିଶଗଡ଼ର ରାହୁଲ ଯାଦବ ବୋଲି ଜଣାପଡ଼ିଥିବା ବେଳେ ସେ ପ୍ରଥମ ବର୍ଷ କମ୍ପ୍ୟୁଟର ସାଇନ୍ସ ଛାତ୍ର ବୋଲି ଏସିପି ସୋନାଲ ସିଂ ପରମାର କହିଛନ୍ତି। ଅନ୍ୟପକ୍ଷେ ଛାତ୍ରଙ୍କ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିନଥିବା ବେଳେ କେଉଁ ପରିସ୍ଥିତିରେ ସେ ଜୀବନ ହାରିଲେ, ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ପରିବାର ଲୋକଙ୍କୁ ଘଟଣା ସମ୍ବନ୍ଧରେ ସୂଚନା ଦିଆଯାଇଛି। ଅପରପକ୍ଷେ କେଆଇଆଇଟି କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ସୂଚନା ଦିଆଯାଇନାହିଁ।
ନମ୍ବର 10, ଭାରତୀୟ ଶବ୍ଦକୁ ବ୍ୟାନ୍ କଲେ ଡୋନାଲ୍ଡ ଟ୍ରମ୍ପ। ଜାଣନ୍ତୁ ଆମେରିକା ସହିତ କଣ ରହିଛି ଏହାର କନେକ୍ସନ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଏକ ଗୁରୁତ୍ୱପୂର୍ଣ୍ଣ ବକ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ଭାରତୀୟ ଶବ୍ଦଟି ଆଉ ଆମେରିକାରେ ବ୍ୟବହାର କରାଯିବା ଉଚିତ ନୁହେଁ। ଏହା ଅନେକ ଭାରତୀୟଙ୍କୁ ଆଶ୍ଚର୍ଯ୍ୟ କରିପାରେ, କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କ ମନ୍ତବ୍ୟ ଭାରତରେ ରହୁଥିବା ଭାରତୀୟମାନଙ୍କ ପ୍ରତି ନୁହେଁ, ବରଂ ମୂଳ ଆମେରିକୀୟମାନଙ୍କ ପ୍ରତି ଥିଲା। ଆସନ୍ତୁ ଏହାର ଇତିହାସ ଏବଂ ଆମେରିକା ସହିତ ସମ୍ବନ୍ଧ ଅନୁସନ୍ଧାନ କରିବା। ଏହି ଦ୍ୱନ୍ଦ୍ୱ ପ୍ରକୃତରେ 1492 ମସିହାରୁ ଆରମ୍ଭ ହୋଇଥିଲା। 1492 ମସିହାରେ କ୍ରିଷ୍ଟୋଫର କଲମ୍ବସ୍ ଭାରତକୁ ଏକ ନୂତନ ପଥ ଖୋଜିବା ପାଇଁ ପଶ୍ଚିମ ଦିଗରେ ଜଳଯାତ୍ରା କରିଥିଲେ। ସେ ବିଶ୍ୱାସ କରୁଥିଲେ ଯେ ସେ ଭାରତର ଉପକଣ୍ଠରେ ପହଞ୍ଚିଛନ୍ତି
ଏବଂ ସେଠାରେ ସେ ଯେଉଁ ସ୍ଥାନୀୟ ଲୋକଙ୍କୁ ଭେଟିଥିଲେ, ସେମାନଙ୍କୁ ଭାରତୀୟ ବୋଲି ନାମ ଦେଇଥିଲେ। ସେ ଏକ ସମ୍ପୂର୍ଣ୍ଣ ନୂତନ ମହାଦେଶ ଆବିଷ୍କାର କରିଛନ୍ତି ବୋଲି ସ୍ପଷ୍ଟ ହେବା ପରେ ମଧ୍ୟ ନାମଟି ସେହିପରି ରହିଲା। ସମୟ ସହିତ ଏହି ଶବ୍ଦଟି ଉପନିବେଶ ଚୁକ୍ତି, ସରକାରୀ ନୀତି ଏବଂ ଶତାବ୍ଦୀ ପୁରୁଣା ଆମେରିକୀୟ ଶବ୍ଦକୋଷରେ ଅନ୍ତର୍ଭୁକ୍ତ ହୋଇଗଲା। ଅନେକ ଆଦିବାସୀ ଜନଜାତିଙ୍କ ପାଇଁ ଭାରତୀୟ ଶବ୍ଦଟି ଉପନିବେଶକରଣ ଏବଂ ଭୁଲ ସୂଚନାର ସ୍ମରଣକାରୀ। ଏହି କାରଣରୁ ଏହାକୁ ଏକ ଅସହଜ ଏବଂ ଅପମାନଜନକ ଶବ୍ଦ ଭାବରେ ବିଚାର କରାଯାଇଛି। ହେଲେ ଅନ୍ୟମାନେ ଏହାକୁ ଚିହ୍ନଟର ଏକ ରୂପ ଭାବରେ ବ୍ୟବହାର କରି ଚାଲିଛନ୍ତି। ଟ୍ରମ୍ପ ଏହି ବକ୍ତବ୍ୟ ଏକ ବୃହତ୍ତର ସାଂସ୍କୃତିକ ବିବାଦ ସହିତ ଜଡ଼ିତ। ଅନେକ ଆମେରିକୀୟ ସଂଗଠନ ଯୁକ୍ତି ଦେଇଛନ୍ତି ଯେ ଭାରତୀୟ ଶବ୍ଦଟି ପୁରୁଣା ଏବଂ ଜାତିଗତ ଦୃଷ୍ଟିରୁ ସମ୍ବେଦନଶୀଳ। ସେମାନେ ଯୁକ୍ତି ଦେଇଛନ୍ତି ଯେ ମୂଳ ଆମେରିକୀୟ, ଆଦିବାସୀ କିମ୍ବା ନିର୍ଦ୍ଦିଷ୍ଟ ଜନଜାତି ନାମ ଭଳି ଶବ୍ଦଗୁଡ଼ିକ ଅଧିକ ସଠିକ ଏବଂ ସମ୍ମାନଜନକ। କିନ୍ତୁ ଟ୍ରମ୍ପ ଯୁକ୍ତି ଦେଇଛନ୍ତି ଯେ ଭାରତୀୟ ଶବ୍ଦଟି ଭାରତରେ ଭାରତୀୟମାନଙ୍କ ପାଇଁ ସଂରକ୍ଷିତ ରହିବା ଉଚିତ ଏବଂ ମୂଳ ଜନଜାତିଙ୍କ ପାଇଁ ବ୍ୟବହାର କରାଯିବା ଉଚିତ ନୁହେଁ।
ନମ୍ବର 11। 17 ଲକ୍ଷରୁ ଅଧିକ ତାଜା ହିତାଧିକାରୀ ସୁଭଦ୍ରା ଯୋଜନାରେ ଯୋଗ ଦେଇଛନ୍ତି। ଡିପୁଟି ସିଏମ୍ ପ୍ରଭାତୀ ପରିଡ଼ା। ଶନିବାର ଦିନ ଓଡ଼ିଶା ବିଧାନସଭାରେ ଉଦ୍ବୋଧନ ଦେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ସୁଭଦ୍ରା ଯୋଜନାରେ 17 ଲକ୍ଷରୁ ଅଧିକ ମହିଳା ଯୋଡ଼ି ହୋଇଛନ୍ତି। ମୋଟ 17,83,251 ମହିଳା ପଞ୍ଜୀକରଣ କରିଛନ୍ତି, ଯେତେବେଳେ 9,36,283 ଆବେଦନ ପ୍ରତ୍ୟାଖ୍ୟାନ କରାଯାଇଛି। ପଞ୍ଜୀକୃତ ହୋଇଥିବା ଲୋକଙ୍କ ମଧ୍ୟରୁ 7,51,479 ଜଣ ତିନୋଟି କିସ୍ତି ପାଇଛନ୍ତି। ଏହା ସହିତ 10,89,801 ମହିଳା ପ୍ରଥମ କିସ୍ତି ପାଇଛନ୍ତି ଏବଂ 10,92,724 ଜଣ ଦ୍ୱିତୀୟ କିସ୍ତି ପାଇଛନ୍ତି, ପରିଡ଼ା ଗୃହକୁ କହିଛନ୍ତି। ଉଲ୍ଲେଖଯୋଗ୍ୟ, ନଭେମ୍ବର 1, 2025ରେ ଓଡ଼ିଶା ସରକାର ନୂତନ ସୁଭଦ୍ରା ଯୋଜନା ହିତାଧିକାରୀଙ୍କ ପାଇଁ ଆବେଦନ ପୁନର୍ବାର ଖୋଲିଥିଲେ। ବର୍ତ୍ତମାନଠାରୁ ଏପ୍ରିଲ 2026 ମଧ୍ୟରେ 21 ବର୍ଷ ବୟସ ହୋଇଥିବା କିମ୍ବା ପୂର୍ବରୁ ପଞ୍ଜୀକରଣ ୱିଣ୍ଡୋ ହରାଇଥିବା ମହିଳାମାନେ ସରକାରୀ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ।
ନମ୍ବର 12। ଜିଲ୍ଲାପାଳଙ୍କ ଆଗରେ ମହିଳାଙ୍କ ଆତ୍ମାହୁତି ଉଦ୍ୟମ, ପେଟ୍ରୋଲ ଢାଳିଲା ବେଳେ। କଟକ ଜିଲ୍ଲା ବାଙ୍କିରେ ସୋମବାର ଜନ ଅଭିଯୋଗ ଶୁଣାଣି ଚାଲିଥିବା ବେଳେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। କଟକ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଜଣେ ମହିଳା ଆତ୍ମାହୁତି ଉଦ୍ୟମ କରିଛନ୍ତି। ମହିଳା ଜଣଙ୍କ ଦେହରେ ପେଟ୍ରୋଲ ଢାଳିବା ବେଳେ ପୋଲିସ ତାଙ୍କୁ ଉଦ୍ଧାର କରିଥିବା ସୂଚନା ମିଳିଛି। ଏହି ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ମିଳିଥିବା ସୂଚନା ମୁତାବକ, ବାଙ୍କି ବୈଦ୍ୟେଶ୍ୱର ପଞ୍ଚାୟତ ରଙ୍ଗଣୀ ସାହିର ମୃତ ବନମାଳୀ ଖଟୁଆଙ୍କ ସ୍ତ୍ରୀ ସସ୍ମିତା ମାଝୀ। ସସ୍ମିତା ସ୍ୱାମୀଙ୍କ ମୃତ୍ୟୁ ପରେ ପରିବାର ମଙ୍ଗଳ ଯୋଜନାରେ ସରକାରୀ ଅର୍ଥ 20,000 ଟଙ୍କା ପ୍ରାପ୍ତ ପାଇବା ପାଇଁ ବିଭାଗୀୟ ଅଧିକାରୀ, ତହସିଲଦାର, ସ୍ଥାନୀୟ ଆର୍ଆଇ, ବିଡିଓ ଏବଂ ଉପଜିଲ୍ଲାପାଳଙ୍କୁ ଜଣାଇଥିଲେ। ଏପରିକି ଜିଲ୍ଲାପାଳଙ୍କୁ ଦୁଇଥର ଅଭିଯୋଗ କରିଥିଲେ। ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଫଳରେ ସୋମବାର ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ସେ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିବେ ବୋଲି ନିର୍ଣ୍ଣୟ ନେଇଥିଲେ। ସସ୍ମିତା ଦେହରେ ପେଟ୍ରୋଲ ଢାଳିବା ବେଳେ ପୋଲିସ ତାଙ୍କୁ କାବୁ କରିନେଇଥିଲା। ଅନ୍ୟପକ୍ଷରେ ଜିଲ୍ଲାପାଳ ଅଭିଯୋଗକୁ ଗ୍ରହଣ କରି ଘଟଣାର ତଦନ୍ତ କରିବାର ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ଏପରିକି ଜିଲ୍ଲାପାଳଙ୍କ ନିର୍ଭର ପ୍ରତିଶ୍ରୁତି ପାଇବା ପରେ ସସ୍ମିତା ଘରକୁ ଫେରିଛନ୍ତି। ନମ୍ବର 13। ପାକିସ୍ତାନ ଏଫସି ମୁଖ୍ୟାଳୟରେ ଆତ୍ମଘାତୀ ବିସ୍ଫୋରଣ, ଛଅ ସୈନିକ ମୃତ। ପାକିସ୍ତାନରେ ପୁଣି ଭୟଙ୍କର ବିସ୍ଫୋରଣ। ପାକିସ୍ତାନର ବେଲୁଚିସ୍ତାନ ପ୍ରଦେଶ ଅନ୍ତର୍ଗତ ନୁକୁଣ୍ଡି ଅଞ୍ଚଳରେ ଥିବା ଫ୍ରଣ୍ଟିୟର କର୍ପସ ବା ଏଫସି ମୁଖ୍ୟାଳୟରେ ସୋମବାର ଆତ୍ମଘାତୀ ବିସ୍ଫୋରଣ ଯୋଗୁଁ ଛଅ ସୈନିକ ନିହତ ହୋଇଥିବା ସୂଚନା ମିଳିଛି। ବେଲୁଚିସ୍ତାନ ଲିବରେସନ ଫ୍ରଣ୍ଟର ସାଦୋ ଅପରେସନାଲ ବଟାଲିୟନ ଦ୍ୱାରା କରାଯାଇଥିବା ଏହି ଆକ୍ରମଣ ପାକ୍ ସେନାକୁ ବଡ଼ ଝଟକା ଦେଇଛି। ଆକ୍ରମଣ ପରେ ସଶସ୍ତ୍ର ଆକ୍ରମଣକାରୀ ମୁଖ୍ୟାଳୟ ଭିତରେ ପ୍ରବେଶ କରିଥିଲେ, ଯାହା ଫଳରେ ସେନା ସହିତ ସେମାନଙ୍କର ଗୁଳି ବିନିମୟ ହୋଇଥିଲା। ସୋମବାର ସକାଳେ ଘଟିଥିବା ଏହି ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ମୁଖ୍ୟାଳୟ ଫାଟକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଏହି ଘଟଣା ପରେ ସାହାଯ୍ୟତା ପାଇଁ କ୍ୱେଟାରୁ ଦୁଇଟି ହେଲିକପ୍ଟର ପଠାଯାଇଥିଲା। ସମ୍ପୃକ୍ତ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିବା ସୂଚନା ମିଳିଛି।
ନମ୍ବର 14। ଚିଲିକାରେ ହେବ ପର୍ଯ୍ୟଟନ ସେକ୍ଟର, ଆକୃଷ୍ଟ ହେବେ ଦେଶ ଓ ବିଦେଶରେ ପର୍ଯ୍ୟଟକ। ଚିଲିକାରେ ହେବ ପର୍ଯ୍ୟଟନ ସେକ୍ଟର। 148 ଏକର ଉର୍ଦ୍ଧ୍ୱ ବେସରକାରୀ ଜମିକୁ ଅଧିଗ୍ରହଣ କରିବ ଆଇଡିକୋ। ଡୋକାର ନାମକ ଏକ ସଂସ୍ଥା ଦ୍ୱାରା ସର୍ଭେ କରିବା ସହ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ହୋଇଛି ଜନଶୁଣାଣି। ଚିଲିକାରେ ପର୍ଯ୍ୟଟନ ସେକ୍ଟର ହେଲେ ଦେଶ ଓ ବିଦେଶରେ ପର୍ଯ୍ୟଟକଙ୍କୁ କରିବ ଆକୃଷ୍ଟ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ବ୍ଲକର ସମଳ ଗାଁ। ଗାଁ ଚାରିପଟେ ରହିଛି ଚିଲିକାର ମନୋରମ ଦୃଷ୍ଟି। ଆଗକୁ ଆହୁରି ଅଧିକ ସୁନ୍ଦର ହେବ। ଚିଲିକାରେ ନୌଚାଳନା ସହ ଆମୋଦ ପ୍ରମୋଦ ପାଇଁ କରାଯିବ ବ୍ୟବସ୍ଥା। ତେଣୁ ଗାଁ ପାଖରେ ଥିବା 148 ଏକରରୁ ଅଧିକ ଜମିକୁ ଅଧିଗ୍ରହଣ କରିବ ଆଇଡିକୋ। ଡୋକାର ନାମକ ଏକ ସଂସ୍ଥା ମାଧ୍ୟମରେ ଆରମ୍ଭ ହୋଇଛି ସର୍ଭେ। ଉପଜିଲ୍ଲାପାଳ ଶିବାଶିଷ ବରାଲ, ଖଲ୍ଲିକୋଟ ତହସିଲଦାର ମାଲେଶ୍ୱର ପାତ୍ରଙ୍କ ସହ ସଂସ୍ଥାର କର୍ମଚାରୀଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇସାରିଛି ଜନଶୁଣାଣି ଶିବିର। ଚିଲିକା କୂଳରେ ସରକାରଙ୍କ ତରଫରୁ ପର୍ଯ୍ୟଟନ ସେକ୍ଟର ହେଲେ ରୋଜଗାରକ୍ଷମ ହୋଇପାରିବେ ସ୍ଥାନୀୟ ଲୋକ। କିନ୍ତୁ ଜମି ଅଧିଗ୍ରହଣ ହେଲେ ଚାଷବାସ କରି ଜୀବନ ନିର୍ବାହ କରୁଥିବା ସମୂଳ ଗ୍ରାମବାସୀ ଚାଷ ହରାଇବେ। ତଥାପି ନିଜ ଅଞ୍ଚଳର ସାମଗ୍ରିକ ବିକାଶ ଆଶାରେ ଉଚିତ ପାଉଣା ମିଳିଲେ ସରକାରଙ୍କୁ ଜମି ଦେବା ସହ
ସ୍ଥାନୀୟ ଲୋକଙ୍କ ନିଯୁକ୍ତି ଦାବି କରିଛନ୍ତି।
ନମ୍ବର 15। ଜନଜାତି ଉନ୍ନତ ଗ୍ରାମ ଅଭିଯାନ ଯୋଜନା ଅଧୀନରେ 17 କୋଟିରୁ ଅଧିକ ଟଙ୍କା ମଞ୍ଜୁର କଲେ କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ଜନଜାତି ଉନ୍ନତ ଗ୍ରାମ ଅଭିଯାନ ଯୋଜନା ଅଧୀନରେ 17 କୋଟିରୁ ଅଧିକ ଟଙ୍କା ମଞ୍ଜୁର କରାଯାଇଛି ବୋଲି ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ କହିଛନ୍ତି। ଲୋକସଭାରେ ଆଜି ଏକ ପ୍ରଶ୍ନର ଲିଖିତ ଉତ୍ତରରେ ସେ କହିଛନ୍ତି, ଆଦିବାସୀ ଅଞ୍ଚଳରେ ପର୍ଯ୍ୟଟନ କ୍ଷେତ୍ରକୁ ପ୍ରୋତ୍ସାହନ ପ୍ରଦାନ କରିବା ଏବଂ ଆଦିବାସୀ ସମ୍ପ୍ରଦାୟଙ୍କ ଜୀବିକା ନିର୍ବାହର ଅବସର ବୃଦ୍ଧି କରିବା ଲକ୍ଷ୍ୟ ନେଇ ହୋମଷ୍ଟେ ବିକଶିତ କରାଯିବ। ସେ କହିଛନ୍ତି, ଗ୍ରାମ ସମ୍ପ୍ରଦାୟର ଆବଶ୍ୟକତା କୁମାର 23 ଯୋଜନା ଅଧୀନରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପରିବାର ପିଛା ଆର୍ଥିକ ସହାୟତା ପ୍ରଦାନ କରାଯିବ। ଦୁଇଟି ନୂତନ କୋଠରୀ ନିର୍ମାଣ ପାଇଁ ଏହି ଅର୍ଥ ବ୍ୟୟ କରାଇବାକୁ ଥିବାବେଳେ ପୂର୍ବରୁ ଥିବା କୋଠରୀର ନବୀକରଣ ପାଇଁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ଶେଖାୱତ ଗୃହରେ କହିଛନ୍ତି।
ନମ୍ବର 16। ଚେନ୍ନାଇ ଉପକୂଳରୁ 50 କିଲୋମିଟର ଦୂରରେ ଘୂର୍ଣ୍ଣିଝଡ଼ ଦିଟ୍ୱା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଉତ୍ତର ତାମିଲନାଡୁ, ପୁଡୁଚେରୀ ଉପକୂଳରେ ରହିଥିବା ଗଭୀର ଅବପାତ ଗତ 6 ଘଣ୍ଟା ମଧ୍ୟରେ 3 କିଲୋମିଟର ବେଗରେ ଉତ୍ତର ଆଡ଼କୁ ଗତି କରୁଛି। ଚେନ୍ନାଇ ଉପକୂଳରୁ 50 କିଲୋମିଟର, ପୁଡୁଚେରୀଠାରୁ 140 କିଲୋମିଟର, କୁଡାଲୋରଠାରୁ 160 କିଲୋମିଟର ଏବଂ ନେଲୁର ନିକଟରୁ 170 କିଲୋମିଟର ଦୂରରେ ଘୂର୍ଣ୍ଣିଝଡ଼ ଦିତ୍ୱା କେନ୍ଦ୍ରୀଭୂତ ରହିଛି। ଆଗାମୀ 12 ଘଣ୍ଟା ମଧ୍ୟରେ ଏହି ଦୁର୍ବଳ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଦିତ୍ୱାର ପ୍ରଭାବରେ ତିରୁଭଲ୍ଲୁର ଏବଂ ଚେନ୍ନାଇରେ କେତେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ।